ଦିଲ୍ଲୀ ପୁଲିସର ସେବାନିବୃତ୍ତ ଅଧିକାରୀ ଜିତେନ୍ଦ୍ର ରାଣାଙ୍କ ଉପରେ ଚାକୁରେ ଆକ୍ରମଣ କରିଥିବା ଖବର ଏବେ ସାମ୍ନାକୁ ଆସିଛି। ଅଧିକାରୀ ଚାଳକଙ୍କୁ କେବଳ କ୍ୟାବ ଧୀରେ ଚଲାଇବା ପାଇଁ କହିଥିଲେ। ତେବେ ଅଫିସରଙ୍କୁ ଏମ୍ସର ଟ୍ରାମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ହୌଜଖାସ ପୁଲିସ କ୍ୟାବ ଚାଳକଙ୍କୁ ଗିରଫ କରିଛି। ଆରୋପି କ୍ୟାବ୍ରେ ଚାକୁ ନେଇ ଯାଉଥିଲା। ତେବେ କ୍ୟାବ ଚାଳକଙ୍କ ଦ୍ୱାରା ଏଭଳି ଆକ୍ରମଣ ଦିଲ୍ଲୀରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଦକ୍ଷିଣ ଜିଲ୍ଲା ପୁଲିସ ଅଧିକାରୀଙ୍କ କହିବା ଅନୁସାରେ ଜିତେନ୍ଦ୍ର ରାଣା ପରିବାରଙ୍କ ସହିତ ମାଲବୀୟ ନଗରରେ ରହୁଥିଲେ। ସେ ରାଜୌରୀ ଗାର୍ଡେନରୁ ମଙ୍ଗଳବାର କ୍ୟାବ୍ ନେଇଥିଲେ। ସେ କ୍ୟାବ୍ ଚାଳକ ରାଜକୁମାର ଶର୍ମାଙ୍କ ସହିତ ଆଗରେ ଏବଂ ପରିବାର ସଦସ୍ୟ ପଛରେ ବସିଥିଲେ। ଚାଳକ ଜଣକ ଗାଡ଼ି ଜୋରରେ ଚଲାଉଥିଲେ। ଏହା ଉପରେ ଜିତେନ୍ଦ୍ର ରାଣା କ୍ୟାବ୍ ଧୀରେ ଚଳାଇବାକୁ କହିଥିଲେ। ପରେ ଗାଡ଼ି ଚାଳକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଦୁର୍ବ୍ୟବହାର କରିବାକୁ ଲାଗିଲେ। ଆରୋପି କ୍ୟାବ୍ ଚାଳକ ହୌଜଖାସ ମେଟ୍ରୋ ଷ୍ଟେସନ ନିକଟରେ ଜିତେନ୍ଦ୍ର ରାଣା ଏବଂ ତାଙ୍କ ପରିବାରକୁ ଓହ୍ଲାଇ ଦେଇଥିଲା। ତେବେ ଅଧିକାରୀ ଜଣକ ବିରୋଧ କରିବାରୁ ଆରୋପି କ୍ୟାବ୍ରୁ ଛୁରୀ ବାହାର କରି ତାଙ୍କ ଉପରକୁ 5ରୁ 6 ଥର ଆକ୍ରମଣ କରିଥିଲା। ଫଳରେ ଜିତେନ୍ଦ୍ରଙ୍କ ଜଙ୍ଘ ଏବଂ ଡାହାଣ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଲୋକେ କ୍ୟାବ୍ ଚାଳକ ରାଜକୁମାର ଶର୍ମାଙ୍କୁ ଘଟଣାସ୍ଥଳରେ କାବୁ କରି ଖୁବ୍ ପିଟିଥିଲେ ଏବଂ ପୋଲିସକୁ ପରେ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏହାପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା, ଯେଉଁଠି ତାକୁ 14 ଦିନ ବିଚାର ବିଭାଗୀୟ ହାଜତକୁ ପୋଲିସ ପଠାଇ ଦେଇଛି। ଆରୋପିର କହିବା କଥା ହେଲା ଯେ ଥରେ ତାର ଜଣେ ଯାତ୍ରୀଙ୍କ ସହିତ ଝଗଡ଼ା ହୋଇଯାଇଥିଲା, ଆଉ ତା ପରଠୁ ସେ କ୍ୟାବ୍ରେ ଧାରୁଆ ଅସ୍ତ୍ର ରଖୁଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।